ଏଇଠି ମା, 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 ମା। ଆଜି ଫାର୍ଷ୍ଟ ଟାଇମ୍ ଇନ ଆସେ ମା ଛୁଆଳିଆ ଶକ୍ତି ପୀଠ। କେତେ ଭଲ ଲାଗୁଛି ମା ଇନ ନିଜେ। ମାନେ ମୁଇଁ କେବେ ସାହାଡ଼ା ଗଛ ଦେଖିନଥିଲି, ଲେକିନ ଦେଖିଲେ ମାନେ ଶୁଣିଥିଲି ମାନେ ସାହାଡ଼ା ଗଛ ତଳେ ମା ବାହାରସନ୍ ବୋଲି, ଲେକିନ ଆଜି ମୁଇଁ ଦେଖିଲି ଯେ ସାହାଡ଼ା ଗଛ ସତେ ସାହାଡ଼ା ଗଛର ମା ବାହାରିଛନ୍। ଦେଖିଲି ପୁରା ବୁଲି ଆଇଛେ, ବହୁତ ବଢିଆ ଜାଗା, ବହୁତ ଭଲ ଲାଗୁଛି। ଫୁଲ ପଡ଼ିଛି, ଠାକୁ ଫୁଲ ସେଟା ଧନ। ଏ ଦେଖ ଦେଖ, ଠାକୁ ଘୋଡ଼ା ଦେଖ, କେତେ ଠାକୁ ଘୋଡ଼ା, ଠାକୁ ଘୋଡ଼ା। ହଁ।
ସୁଟିଂ କରିନେଲେ, ଗୀତ ଛାଡ଼ିଛନ୍ତି ମାର ଟିଭି।
ମାନେ ଏଇଟା ବହୁତ ବର୍ଷ ହେଲାଣି ନା?
ଟିଭି ବାଲା ଆସି ସବୁ ଯୋଉ ମାର ଗୀତ।
ମାନେ କେମିତି ଜାଣିଲେ ଏଠି ମା ଅଛନ୍ତି?
ସିଏ ଆଗରୁ ଆମେ ଜାଣିନୁ ମା କଣ ନଈରୁ ଆସନ୍ତି, କୁମ୍ଭୀର ମା କତିକି ଆସନ୍ତି, ନଈ ହେଇ ସେଇ
ଗୋବରୀ ନଈ ବା।
କଳସ ଗୁଡାକ ସେଇ ଗେଟ୍, ସେଇ ଗେଟ୍ ନୁହଁ, ସରୁଆ ଗେଟ୍ ହେଇଯାଇକି ଏଇଠି ଯୋଉ ଅଷ୍ଟମ ପରି ଯଜ୍ଞ, ଏଇଠୁ କଳସ ମୁଣ୍ଡ ସେଠିକି ଯିବେ।
ଏବେ ପାଣି ଅଛି ସେଠି?
ପାହାଚ ଅଛି।
ଓହୋ, ତ ସେଇଠୁ ମା ଆସିବେ?
ସିଏ ଆମେ ଯାହା ଆମେ ଶୁଣିଛୁ, ଆମେ ସେ କୋଉ କାଳ ଲୋକ ସବୁ, ଆମେ ସେଟା ଏବେ କାମ ଆମେ ଶୁଣି ଶୁଣି ଆଉଛୁ।
ମାନେ ଯାହା ମାନସିକ।
ଆଉ ମାନସିକ ମେଳା ବି ଅଛି, ମେଳା ଆମେ କରୁଛୁ।
ଯେ ଯାହା ମାନସିକ କରେ, ଏଇଠି ସବୁ ମିଳୁଛି।
ସବୁ ତମେ ତମ ମନ ଭିତରେ ଯାହା କରିଦବ, ମା ଚରଣ ତଳେ ଶରଣ ପୂଜି କହିଦିଅ, ମୋର ଏ ମା ଦରକାର ମୋର ଏଇଟା, ମାନେ ମତେ ଇଚ୍ଛା ଅଛି, ତମେ ଯିବ, ତାପରେ ତମର ଆସିବ ଯାହା କରିବ।
କହିଦବା ଯିବା।
ତମେ ଏଇଠା ଆମେ ମା ଗାଧେଇବେ, ସବୁ ମିଳିବ ଏଇଠି ଶଙ୍ଖା ଶାଢୀ ପାଖରୁ ଏଠି ଘଣ୍ଟା।
ଏଇଠି କଣ ଭୋଗ ଲାଗେ? ଆଇଁଷ ଭୋଗ ଲାଗେ?
ହଁ, ମାଛ ଘାଣ୍ଟିଆ ଭୋଗ ଲାଗେ, ଆଉ ଗୁରୁବାର ଲାଗିବ ନା। ଆଉ ଚିକେନ ମଟନ ହେଲେ ଆଉ ସେ ପଡ଼ିଆରେ ପିଲା କରି ଖାଇବେ, କିନ୍ତୁ ସେଟା ଭୋଗ ଲାଗିବ, ମାଙ୍କ ପାଖରେ ଘାଣ୍ଟିଆ ହିଁ ଲାଗିବ, ମାଛ ଘାଣ୍ଟିଆ।
ସଂକ୍ରାନ୍ତିରେ ସାଧା।
ସଂକ୍ରାନ୍ତି ଗୁରୁବାର ଦିନ ଘାଣ୍ଟିଆ।
ଭଲ ନା, ହଁ।
ଆଉ ସଂକ୍ରାନ୍ତି ପାଳିଟା ସେଟା ସାଧା କରିବେ ନା ଆଉ।
ଆଉ
ନାଇଁ, ମୁଁ ଶୁଣିଥିଲି।
ସମସ୍ତେ 12 ମାସରେ 12 ପାଳି ଆମର।
ମାନେ କି ପାଳି ଆଜି ଆପଣଙ୍କର ପାଳି ଥିଲା କୁହ?
ଆଜି ଆମ ପାଳି ପଡିଛି।
ଯାହାର ଯୋଉଦିନ ପାଳି, ସଂକ୍ରାନ୍ତି ପାଳି ଥାଏ ଆଉ।
12 ମାସରେ 12 ପାଳି, ମାନେ ସମସ୍ତେ ଜଣେ ଜଣେ 12 ଜଣ ନେଇକି ଯାହା ପାଳି ଯେତେବେଳେ ପଡିବ ଆମେ କରିବୁ ମା ପାଖରେ। ତେଣିକି ଆମର ଯଦି ବି କାହାର କିଛି ନଥିବ, ଅଳ୍ପ ଆଉ ଫୁଟେଇ ଦେବୁ।
ଯାହାର ଯେମିତି ସକ୍ଷମ ସେ ସେମିତି କଲା, ଆଉ କଣ।
ତମେ ଯଦି 5 ଲୋକକୁ ଦେଲ, ମୁଁ 10 ଲୋକ ଦେଲି, ମୁଁ ଯଦି 5 ଲୋକ ନ ଦେଇ ମା ପାଖରେ ଟିକେ କ୍ଷୀରି ଖେଚୁଡ଼ି ଫୁଟେଇ ଦେବି, ମା ଚରଣ ତଳେ, ମା କତିରେ କିଛି ନହେଲେ ବି କ୍ଷୀର ଡବା ଢାଳି ଦେଇ ପଶିଯିବ, ହବ କିଛି ନାହିଁ।
ବାସ୍।
ମା କହିଲେ ଯେ ମତେ ସବୁ ଦିଅ। ଗୋଟେ ମେଳା ହେବ, ଗୋଟେ କଦଳୀ ଯଦି ବେଲପତ୍ର ଥୋଇବ ବି ପୂଜା କରିବ ହବ।
କଣ ହେଇ କଣ କରୁଛୁ?
ମା କଣ ଜାଣିନି ଆ କତିରେ ଅଛି ନାହିଁ, ମତେ ତ କ୍ଷୀର ଟୋପା ଢାଳି ଡାକିଲା। ଏମିତି ବଢିଆ ପ୍ରତ୍ୟେକ ଦେବତା ମହିମା ମାର।
ଯାହା ଆମେ ଭଲ ଦିନରେ ଆଇଛୁ, ଠିକ ଟାଇମରେ ଆଇଛୁ, ପ୍ରସାଦ ଟିକେ ପାଟିରେ।
ଆଉ ତାପରେ ବି ଆଉ ସବୁ ଧାରଣା ବି ମୁଁ କହୁନି, ଧାରଣା ବି ରହନ୍ତି। ମନ ହବ ମା ନେଇ ଆସିବ ଘରୁ, ଘର ଲୋକ କେହି ଜାଣିନଥିବେ ତ ଆମେ ଧର ତମେ ପଡ଼ିଛ, ମୁଁ ତମକୁ ଖୋଜି ଖୋଜି ଆସିବି, ଏଇଠି ପାଇବି ଏମିତି। ତମ ମା ଡାକି ତମେ ଆଇଛ, ତାପରେ ମାଳି ଆସିବେ, ଭୋଗରାଗ ଦିଆହବ ସବୁ। ତାପରେ ତମକୁ ମା ହୁକୁମ କରିବେ, ଯୋଉ ତମ ଭାଇ ଘରେ କହିବ ମୁଁ ହୁକୁମ ପାଇଛି, ତମେ ବସିବ। ତାପରେ ପରେ ମାଳି ଆସିବେ, ହୋମ ହବ। ଦୟାମୟ ଦୟା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଶୋଇଲା, ଘଣ୍ଟ ଘୋଡ଼େଇ ଥାଉ, ସମସ୍ତେ ଆସୁଥାଉ ସବୁଥିରେ ସବୁ ବିପଦରୁ ବି ଉଦ୍ଧାର କରିଛି ସେ। କେତେ କେତେ ବିପଦରୁ ବି ଆମେ ବି ଉଦ୍ଧାର ହେଇଛୁ।
ଖାଉଛି ଧନ, ଖାଉଛି।
ହୁଁ, ଧନ ଖାଉଛୁ।
ଏବେ ଆଇଲା ଠିକ ନାହିଁ, ପ୍ରସାଦ ପାଇଲା ଆଉ।
ଭାଗ୍ୟ ଥିଲା ମାଙ୍କର ପ୍ରସାଦ ଖାଇବାର ପାଇଲି। ବଢ଼ିଆ ଟେଷ୍ଟ ହେଇଛେ ଭାତ, ଡାଲମା, ଖଟା, ଖିରି, ବଢ଼ିଆ ଲାଗୁଛି।
ଧନ ଖାଉଛି?
ହୁଁ।
କାଇଁ କାଇଁ?
ଭାତ ଖାଇଲା।
ଭାତ ଖାଇଲା, ଆଉ କଣ ଖାଇଲା?
ଡାଲି ଖାଇଲି, ଖଟା ଖାଇଲି। ଧାନ କଟା ହେଇଛି, ଦେଖ, ସବୁ ଥୁଆ ହେଇଛି ଧାନ କଟା ହେଇଛି ନା। ଏଇ ବାବା।
ଗୁଗୁଲ କାଇଁ, ଗୁଗୁଲ କାଇଁ, ଗୁଗୁଲ କାଇଁ, ଗୁଗୁଲ କାଇଁ?